वक्रतुंडा हे लंबोदरा रे, तुझे वेड लागू दे साऱ्या जना. आधी कृपा गजानना, जीवनाच्या बंधना. माझी माता तुझ्या एक गणाकार मनोकामना. पोरगाती तुझा काढू आदर भाव जागी पोसंदुनी.
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो चलिए शुरू करते हैं।
ହାଇ ଫ୍ରେଣ୍ଡସ୍, ମୁଁ ବିକାଶ ଆଣ୍ଡ welcome କରୁଛି ମୋ ଚ୍ୟାନେଲ୍ ବିକାଶକୁ। ତ ଆପଣ ଯେଉଁ ପ୍ରିଭ୍ୟୁ ଦେଖିଲେ, ତ ସେ ପ୍ରକାର ଷ୍ଟାଟସ୍ ଯଦି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଆଗେ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଷ୍ଟାଟସ୍ଟି କ୍ରିଏଟ୍ କରିବାକୁ ସହଜ ହେବ। ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ବିଟାର ପ୍ରୋଜେକ୍ଟ ଆଉ ସେ କ୍ରିପ୍ଟୋ ଲିଙ୍କ୍ ଦେଇଦେଇଛି। ଆପଣମାନେ ଫାଷ୍ଟ ବିଟାର ପ୍ରୋଜେକ୍ଟଟି ଆଲାଇଟ୍ ମୋସନ୍ ଓପନ୍ କର। ତ ଫାଷ୍ଟ ଆପଣ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ କିଛି ଏପାରେ ଶୋ ହେବ। ତ ଶୋ ହେଲା ପରେ ଯେଉଁ ବିଟ୍ ଅଛି, ସେଥିରେ ଫଟୋ ଆଡ଼୍ କରିବା। ତ ଫଟୋ ଆଡ଼୍ କରିବା ପାଇଁ କ୍ଲିକ୍ କରି ମିଡ଼ିଆକୁ ଯାଇ, ମିଡ଼ିଆ କଲା ପରେ ଫଟୋ ସିଲେକ୍ଟ କରିବା। ଫଟୋ ସିଲେକ୍ଟ କଲା ପରେ ଉପରେ ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ତ ଫିଲ୍ କମ୍ପୋଜିସନ୍ ଏରିଆ କଲା ପରେ ଆମର ଯେଉଁ ଫଟୋ ଅଛି, ଫୁଲ୍ ସ୍କ୍ରିନ୍ ହେଇଗଲା। ତ ଫଟୋଟି ଫୁଲ୍ ସ୍କ୍ରିନ୍ ହେଲା ପରେ ଯେଉଁ ତୀର ଅପସନ୍ ଅଛି ଉପରେ, ଏଟା କ୍ଲିକ୍ କରିଦେଲେ ନେକ୍ସଟ ବିଟ୍କୁ ପଳେଇବେ। ତ ନେକ୍ସଟ ବିଟ୍କୁ ଗଲା ପରେ 3 ନମ୍ବର କଟ୍ ଅପସନ୍ ଅଛି, ଏଟା କ୍ଲିକ୍ କରିଦେଲେ ଫଟୋ ଏକ୍ସଟ୍ରା ପାର୍ଟ କଟ୍ ଗଲା। ତ ଫଟୋଟା ଆଡ଼୍ ହେଲା। ତ ଫଟୋ ଆଡ଼୍ ହେଇସାରିଲା ପରେ ପୁଣି ଥରେ ଗୋଟେ ଫଟୋ ଆଡ଼୍ କରିବା। ପୁଣି ଥରେ ଗୋଟେ ଫଟୋ ଆଡ଼୍ କରିବା, କ୍ଲିକ୍ କରି ମିଡ଼ିଆକୁ ଯାଇ, ମିଡ଼ିଆ କଲା ପରେ ଆଉ ଗୋଟେ ଫଟୋ ସିଲେକ୍ଟ କରିଦେବେ। ସିଲେକ୍ଟ କରି ଉପରେ ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଲେଖା ଥିବ, ଏଟା କ୍ଲିକ୍ କରିଦେଲେ ଆମର ଫଟୋଟି ଫୁଲ୍ ସ୍କ୍ରିନ୍ ହେଇଗଲା। ତ ଫଟୋଟି ଫୁଲ୍ ସ୍କ୍ରିନ୍ ହେଲା ପରେ ଯେଉଁ ତୀର ଅପସନ୍, ଏଟା କ୍ଲିକ୍ କରିଦେଲେ ନେକ୍ସଟ ବିଟ୍କୁ ପଳେଇବେ। ତ ନେକ୍ସଟ ବିଟ୍ ଗଲା ପରେ 3 ନମ୍ବର କଟ୍ ଅପସନ୍ ଅଛି, ଏଟା କ୍ଲିକ୍ କରିଦେଲେ ଫଟୋ ଏକ୍ସଟ୍ରା ପାର୍ଟ କଟ୍ ହେଇଗଲା। ତ ଏହିପରି ଭାବେ ସବୁ ବିଟ୍ ଅଛି, ସେଥିରେ ଗୋଟେ ଗୋଟେ ଫଟୋ ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଗୋଟେ ଗୋଟେ ଫଟୋ ଆଡ଼୍ କରିନେଉଛି।
A few moments later.
ତ ଦେଖିପାରୁଥିବେ, ମୁଁ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେଇଛି। ତ ଆପଣମାନେ ବି ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେଇଥିବେ। ତ ଫଟୋ ଆଡ଼୍ କରିସାରିଲା ପରେ ଏବେ ଏଥିରେ ଇଫେକ୍ଟ ଦେବା। ତ ଇଫେକ୍ଟ ଦେବା ପାଇଁ ଆପଣମାନେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ଯେଉଁ ସେକେଣ୍ଡ ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ ଫାଷ୍ଟ ଫଟୋର ଇଫେକ୍ଟ ଅଛି, ତ ଫାଷ୍ଟ ଫଟୋ କ୍ଲିକ୍ କରିଦେଇ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ ଇଫେକ୍ଟ କପି ହେଇଗଲା। ତ ଇଫେକ୍ଟ କପି ସାରିଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇ ପୁଣି ଥରେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ସ୍କ୍ରୋଲ୍ କରି ଦେଖିବେ, ଆମର ଯେଉଁ 1 ନମ୍ବର ଇଫେକ୍ଟ କେଉଁ ଫଟୋ ଆଡ଼୍ ହେବ, ତଳ ସବୁ ଲେଖା ହେଇଥିବ। ଯେଉଁ ଫଟୋ ଆସୁଛି, ସବୁ 1 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଏଇ ଫଟୋରେ ଇଫେକ୍ଟ ପେଷ୍ଟ ହେଇଗଲା। ତ ତାପରେ ଫଟୋକୁ ପଳେଇବେ। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଏହିପରି ଭାବେ ସବୁ ଫଟୋ ଅଛି, ବଡ଼ ବଡ଼ ଫଟୋ, ସେଥିରେ ଇଫେକ୍ଟ ପେଷ୍ଟ କରିନେବେ। ଆମର ଅଛି ଯେଉଁ 9.16 ଯେଉଁ ବିଟ୍ ଅଛି, ସେ ଯାକେ ଏଇ ଇଫେକ୍ଟଟି ପେଷ୍ଟ କରି ଆଣିବେ ଯେତେ ସବୁ ଫଟୋ ଆସୁଛି। ତ ଇଫେକ୍ଟ ପେଷ୍ଟ କରିସାରିଲା ପରେ ପୁଣି ଥରେ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଆମର ଯେଉଁ ସେକେଣ୍ଡ ଫଟୋର ଇଫେକ୍ଟ ଅଛି, ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ ଇଫେକ୍ଟ କପି ହେଇଗଲା। ତ କପି ସାରିଲା ପରେ ପୁଣି ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇସାରିଲା ପରେ ଆପଣମାନେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ ଆମର 19.16 ଯେଉଁ ବିଟ୍ ଅଛି, ତାପରେ ଯେଉଁ ଛୋଟ ଛୋଟ ଫଟୋ ଆସୁଛି, ସେଇଥିରେ ଇଫେକ୍ଟ ପେଷ୍ଟ କରିବେ। ତ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଏଇ ଫଟୋରେ ଇଫେକ୍ଟ ପେଷ୍ଟ ହେଇଗଲା। ତାପରେ ଫଟୋକୁ ପଳେଇବେ। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଏପରି ସବୁ ଛୋଟ ଫଟୋ ଅଛି ଯେଉଁ ବିଟ୍ରେ, ସେଥିରେ ଗୋଟେ ଗୋଟେ ଯେଉଁ ଇଫେକ୍ଟ ପେଷ୍ଟ କରିବେ। ତ ଇଫେକ୍ଟ ପେଷ୍ଟ କରିସାରିଲା ପରେ ଆମର ଯେଉଁ 10.4 ଯେଉଁ ବିଟ୍ ଅଛି, ତାପରଠୁ ସବୁ ଗ୍ରୁପ୍ ଆସିବ। ତ ସେଇ ଗ୍ରୁପ୍ରେ ଆପଣ ଫଟୋ ଆଡ଼୍ କରିବେ। ତ ଫଟୋର ସାଇଜ୍ ମଧ୍ୟ 9.16 ରେସିଓ ହେବା ଦରକାର, ନହେଲେ ଫଟୋଟା ଆମର ଠିକ୍ସେ ଆଡ଼ଜଷ୍ଟ ହେବନି। ଯଦି ଆପଣଙ୍କ ପାଖରେ 9.16 ରେସିଓ ଫଟୋ ନାହିଁ, ତ ଆପଣ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ତ ଏଠାରେ ଆମର 9.16 ରେସିଓରେ ଗୋଟେ ପ୍ରୋଜେକ୍ଟ ଓପନ୍ କରିବେ। ତ 9.16 ରେସିଓ ଗୋଟେ ପ୍ରୋଜେକ୍ଟ ଓପନ୍ କରେ। ତ ପ୍ରୋଜେକ୍ଟ ଓପନ୍ କଲା ପରେ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ମିଡ଼ିଆ କଲା ପରେ ଆପଣ ଯେଉଁ ଫଟୋ ଅଛି, ଫଟୋ ସିଲେକ୍ଟ କରିଦେବେ। ଉପରେ ଥିବ ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଲେଖା ହେଇଥିବ, ଏଟା କ୍ଲିକ୍ କରିଦେଲେ ଆମର ଫଟୋ ଫୁଲ୍ ସ୍କ୍ରିନ୍ ହେଇଗଲା। ତ ଫଟୋଟା ଫୁଲ୍ ସ୍କ୍ରିନ୍ ହେଲା ପରେ ଏକ୍ସପୋର୍ଟ ଅପସନ୍ ଥିବ, ଏଟା କ୍ଲିକ୍ କରି ତଳେ ପୁରା ଶେଷ ତଳକୁ ଆସିବ ହାରି, ତଳେ ଲେଖା ହେଇଥିବ PNG ଅଛି, ଏଟା କ୍ଲିକ୍ କରିଦେଲେ ଆମର ଯେଉଁ ଫଟୋଟା PNGରେ ସେଭ୍ ହେଇଯିବ, ମାନେ ଫଟୋରେ ସିଲେକ୍ଟ ସେଭ୍ ହେଇଯିବ। ତ ଦେଖିପାରୁଥିବେ, ଆମର ଯେଉଁ ଫଟୋ ଅଛି, ଏଇଟା 9.16 ରେସିଓରେ ସେଭ୍ ହେଇଗଲା। ଏଟାକୁ ସେଭ୍ କରିନେବା। ସେଭ୍ କଲା ପରେ ଥରେ କ୍ଲୋଜ୍ କରିନେବା। ତ କ୍ଲୋଜ୍ କରି ଫଟୋ ସିଲେକ୍ଟ କରି ଉପରେ ଯେଉଁ ଡିଲେଟ୍ ଅପସନ୍ ଥିବ, ଏଟା କ୍ଲିକ୍ କଲେ ଫଟୋ ଡିଲେଟ୍ ହେଇଗଲା। ତ ଡିଲେଟ୍ ପୁଣି ପଛରେ କ୍ଲିକ୍ କରି ମିଡ଼ିଆକୁ ଯାଇ, ମିଡ଼ିଆ କଲା ପରେ ଆଉ ଗୋଟେ ଫଟୋ ସିଲେକ୍ଟ କରିଦେ। ତ ଫଟୋ ସିଲେକ୍ଟ କରି ଉପରେ ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ ଲେଖା ଥିବ, ଏଟା କ୍ଲିକ୍ କରିଦେଲେ ଫଟୋ ଫୁଲ୍ ସ୍କ୍ରିନ୍ ହେଇଗଲା। ତ ଫଟୋ ଫୁଲ୍ ସ୍କ୍ରିନ୍ ହେଲା ପରେ ଉପରେ, ସରି, ତ ଫଟୋ ଫୁଲ୍ ସ୍କ୍ରିନ୍ ହେଲା ପରେ ପୁଣି ଥରେ ଏକ୍ସପୋର୍ଟ କ୍ଲିକ୍ କରି ପ୍ରୋସେସ୍କୁ ଆସିବା, ଯେଉଁ PNG ଅଛି, ଏଟା ସିଲେକ୍ଟ କରିଦେଲେ ପୁଣି ଥରେ ଏକ୍ସପୋର୍ଟ କରିନେବେ। ତ ଏଟା ଏକ୍ସପୋର୍ଟ କଲା ପରେ ପୁଣି ଥରେ ଯେଉଁ ଫଟୋଟା ଆଡ଼୍ କଲେ, ସେଇଟା 9.16 ରେସିଓରେ ସେ ଫଟୋ ସେଭ୍ ହେଇଗଲା। ଦେଖିପାରୁଥିବେ, ପୁଣି ଥରେ 9.16 ରେସିଓରେ ଫଟୋଟି ସେଭ୍ ହେଇଗଲା। ତ ଫଟୋ ସେଭ୍ କଲା, ତ ଫଟୋ ସେଇଟାକୁ ସେଭ୍ କଲା ପରେ କ୍ଲୋଜ୍ କଲା। ତ କ୍ଲୋଜ୍ କଲା ପରେ ପୁଣି ଏହିପରି କିଛି ଫଟୋ ଆଡ଼୍ କରି କରି 9.6 ରେସିଓରେ ସେଭ୍ କରିଦେବେ। ତ ସେଭ୍ କଲା ପରେ ଯେତେବେଳେ ବ୍ୟାକ୍ ହେଇ ଯେଉଁ ବିଟା ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟା ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ଡାଇରେକ୍ଟ ପଳେଇବେ ଯେଉଁ ବି ଯେଉଁମାନେ ଯେଉଁଠି ଗ୍ରୁପ୍ ଆସୁଛି। ତ ଦେଖିପାରୁଥିବେ ଯେଉଁ ଗ୍ରୁପ୍ ଏଇଟା ଆସୁଛି। ତ ଗ୍ରୁପ୍ ଆସିଲା ପରେ ଯେଉଁ ତଳେ ଅଛି ଯେଉଁ ପ୍ରୋଜେକ୍ଟଟା, ସେଇଟା କ୍ଲିକ୍ କରିଦେବେ। କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍କୁ ଯିବେ। କଲର୍ ଆଣ୍ଡ ଫିଲ୍ କଲା ପରେ ଷ୍ଟାର୍ ଅପସନ୍କୁ ଯିବେ। ତ ଷ୍ଟାର୍ ଅପସନ୍ କ୍ଲିକ୍ କରି ଆପଣ ଯେଉଁ ଫଟୋ ସେଭ୍ କରିଥିଲେ, ତ ଆପଣ ଜଣେ ଯେଉଁ ଫଟୋ ସେଭ୍ କରିଥିଲେ 9.6, ସେଇ ଫଟୋକୁ ଏଠାରେ ଆଡ଼୍ କରିବେ। ତ ଏଠି ପ୍ଲସ୍ କ୍ଲିକ୍ କରିଦେଲେ ଆମର ଯେଉଁ ଫଟୋଟି ଆଡ଼୍ ହେଇଗଲା। ତ ଆଡ଼୍ ହେଇଗଲା ପରେ ପୁଣି ଥରେ ଯେଉଁ ଗ୍ରୁପ୍ ଅଛି, ସେଇଟା କ୍ଲିକ୍ କରି ଏଡ଼ିଟ୍ ଗ୍ରୁପ୍କୁ ଯିବେ। ଏଡ଼ିଟ୍ ଗ୍ରୁପ୍ ଗଲା ପରେ ଯେଉଁ ଲେୟାର୍ ଦୁଇଟା ଅଛି, ତ ଫାର୍ଷ୍ଟ ଲେୟାର୍ କ୍ଲିକ୍ କରିଦେବେ। କଲର୍ ଆଣ୍ଡ ଫିଲ୍ ଲେଖା ହେଇଥିବ, ଏଟା କ୍ଲିକ୍ କରି ପୁଣି ଥରେ ଷ୍ଟାର୍ ଅପସନ୍ କ୍ଲିକ୍ କରିଦେଲେ ଯେଉଁ ଫଟୋଟା ଆପଣ ଆଡ଼୍ କଲେ, ପୁଣି ଥରେ ସେ ଫଟୋଟାକୁ ଆଡ଼୍ କରିନେବେ। ତ ଆଡ଼୍ କଲା ପରେ ପୁଣି ଥରେ ତଳ ଲେୟାର୍ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍କି ଯିବେ। କଲର୍ ଆଣ୍ଡ ଫିଲ୍କି ଗଲା ପରେ ପୁଣି ଷ୍ଟାର୍ ଅପସନ୍ କ୍ଲିକ୍ କରିବେ। ତ ଷ୍ଟାର୍ ଅପସନ୍ କ୍ଲିକ୍ କରି ପୁଣି ଥରେ ସେ ଫଟୋଟାକୁ ସିଲେକ୍ଟ କରିନେବେ। ତ ଫଟୋ ସିଲେକ୍ଟ କଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଇ ଯେଉଁ ଆମର ଗ୍ରୁପ୍ ଆଣ୍ଡ ଲେୟାରରେ ଯେଉଁ ଫଟୋଟା ଆଡ଼୍ ହେଇଗଲା। ତ ପୁଣି ଥରେ ତା ପର ବିଟିକୁ ପଳେଇବେ। ତ ପର ବିଟି ଗଲା ପରେ ପୁଣି ଥରେ ଏଡ଼ିଟ୍ ଗ୍ରୁପ୍କୁ ଯିବେ। ଏଡ଼ିଟ୍ ଗ୍ରୁପ୍ ଗଲା ପରେ ତ ଫାର୍ଷ୍ଟ ଲେୟାର ସେଟା କ୍ଲିକ୍ କରିଦେବେ। କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍କି ଯିବେ। କଲର୍ ଆଣ୍ଡ ଫିଲ୍କି ଯାଇ ଷ୍ଟାର୍ ଅପସନ୍ କ୍ଲିକ୍ କରିଦେଲେ ପୁଣି ଥରେ ଯେଉଁ ଆମର 9.6 ଯେଉଁ ଫଟୋ ସେଭ୍ କରିଥିଲେ, ସେଇ ଫଟୋଟାକୁ ଏଠାରେ ଆଡ଼୍ କରିବେ। ତ ଆଡ଼୍ କରିବା ପାଇଁ ପ୍ଲସ୍ କ୍ଲିକ୍ କଲେ ସେଟାକୁ ଫଟୋଟା ଆମର ଏଠାରେ ଆଡ଼୍ ହେଲା। ତ ଫଟୋ ଆଡ଼୍ ହେଲା ପରେ ପୁଣି ତଳ ଲେୟାର କ୍ଲିକ୍ କରିଦେବେ। ତଳ ଲେୟାର କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍କି ଯିବେ। କଲର୍ ଆଣ୍ଡ ଫିଲ୍କି ଯାଇ ଷ୍ଟାର୍ ଅପସନ୍ କ୍ଲିକ୍ କରିଦେଲେ ପୁଣି ଥରେ ଯେଉଁ ଫଟୋ ଆସିବ, ସେଟାକୁ କ୍ଲିକ୍ କରି ପ୍ଲସ୍ କରିଦେଲେ ଏଟା ଆମର ଯେଉଁ ଫଟୋଟି ଆଡ଼୍ ହେଲା। ଫଟୋ ଆଡ଼୍ ପୁଣି ଥରେ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇସାରିଲା ପରେ ତ ଦେଖିବେ, ଯେଉଁ ଆମର ଏଇଠି ଫଟୋ ଆଡ଼୍ କରୁଥିଲେ, ତ ସେମ୍ ଟୁ ସେମ୍ ସେଇ ଫଟୋ ତିନିଟା ଜାଗାରେ ଆଡ଼୍ କରିବେ। ତ ତଳ ଲେୟାର କ୍ଲିକ୍ କରିଦେବେ। କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍କି ଯାଇ ପୁଣି ଥରେ ଷ୍ଟାର୍ କ୍ଲିକ୍ କରିଦେଲି। ଯେଉଁ ଫଟୋ ଆପଣ ଆଡ଼୍ କଲେ ଗ୍ରୁପ୍ରେ, ସେଇ ଫଟୋକୁ ପୁଣି ଥରେ ଏଠାରେ ଆଡ଼୍ କରିନେବେ। ତ ଏହିପରି ଭାବେ ଯେତେ ସବୁ ଗ୍ରୁପ୍ ଆଉ ଲେୟାର ଆସୁଛି, ସେଇଥିରେ ଆପଣମାନେ ଫଟୋ ଆଡ଼୍ କରିନେବେ। ତ ଫଟୋଟା ଆପଣ ଏଥିରେ ଆଡ଼୍ କରିସାରିଲା ପରେ ଭିଡ଼ିଓଟି ପୁରାପୁରି ଭାବେ ରେଡ଼ି ଅଛି। ତ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ କରିବା ପାଇଁ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଏଟା କ୍ଲିକ୍ କରି ଆପଣମାନେ ଯେଉଁ ଅଛି ଭିଡ଼ିଓ କ୍ଲିୟର ରେଜୁଲେସନ୍ ଅଛି, ସେଟା କ୍ଲିକ୍ କରି ଏଟା 1080 କରିନେବେ। ତ 1080 କଲା ପରେ କ୍ୱାଲିଟି ଫୁଲ୍ କରିନେବେ। କ୍ୱାଲିଟି ଫୁଲ୍ କଲା ପରେ ଫ୍ରେମ୍ ରେଟ୍ ଯାହା ମାନେ କରିବା କଥା ଫୁଲ୍ କରିନେବେ। ଫୁଲ୍ କଲା ପରେ ଏକ୍ସପୋର୍ଟ କରିଲେ ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।